ଆଇପିଏଲ୍ରେ ସର୍ବାଧିକ ଥର କରିଛନ୍ତି କୋହଲିଙ୍କୁ ଆଉଟ୍। ଏଥର ଆଇପିଏଲ୍ରେ ପାଇନାହାନ୍ତି ଗ୍ରାହକ। ଏବେ ଏମିତି ଜଣାଇଲେ ନିଜର ଦୁଃଖ। ଭାରତୀୟ ବୋଲର ସନ୍ଦୀପ ଶର୍ମା ଆଇପିଏଲ୍ରେ ସର୍ବାଧିକ ଥର ବିରାଟ କୋହଲିଙ୍କୁ ୱିକେଟ୍ ନେଇଥିବାର ବୋଲର ଅଟନ୍ତି। ସେ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନଙ୍କୁ ମୋଟ 7 ଥର ଶିକାର କରିଛନ୍ତି। ଆଇପିଏଲ୍ ଏବଂ ଘରୋଇ କ୍ରିକେଟରେ ତାଙ୍କ ରେକର୍ଡ ମଧ୍ୟ ଭଲ ରହିଛି। କିନ୍ତୁ ଏଥର ଏହି ବୋଲରଙ୍କୁ କୌଣସି କ୍ରେତା ମିଳିନାହିଁ। ବିକ୍ରୟ ହୋଇନଥିବାରୁ ସେ ବର୍ତ୍ତମାନ ନିଜର ଦୁଃଖ ପ୍ରକାଶ କରିଛନ୍ତି। କ୍ରିକେଟ.କମ୍ ସହ ବାର୍ତ୍ତାଳାପରେ ସନ୍ଦୀପ କହିଛନ୍ତି ଯେ ମୁଁ ଆଶ୍ଚର୍ଯ୍ୟ ଏବଂ ନିରାଶ ହୋଇଛି। ମୁଁ ଜାଣେ ନାହିଁ ମୁଁ କାହିଁକି ବିକ୍ରି ହୋଇନାହିଁ। ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଥିବା ପ୍ରତ୍ୟେକ ଦଳ ପାଇଁ ଭଲ ପ୍ରଦର୍ଶନ କରିଛି। ମୁଁ ଭାବିଲି କିଛି ଦଳ ମୋ ପାଇଁ ଟେଣ୍ଡର କରିବେ। ସତ କହିବାକୁ ଗଲେ ମୋର ଅଂଶ ହେବାର ଆଦୌ ଆଶା ନଥିଲା। ଶେଷ ଭୁଲ କେଉଁଠାରେ ଭୁଲ ହେଲା, ମୁଁ ମଧ୍ୟ ଜାଣିନାହିଁ। ମୋର ଏହି କ୍ରିକେଟରେ ମଧ୍ୟ ମୁଁ ଭଲ ପ୍ରଦର୍ଶନ କରିଥିଲି। ରଞ୍ଜି ଟ୍ରଫିରେ ଶେଷ ରାଉଣ୍ଡରେ ମୁଁ 7ଟି ୱିକେଟ୍ ନେଇଥିଲି। ମୁଁ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ମଧ୍ୟ ଭଲ ଖେଳିଥିଲି। ଆଇପିଏଲ୍ 100ରୁ ଅଧିକ ୱିକେଟ୍। ସନ୍ଦୀପ ଶର୍ମା 2013 ଠାରୁ କ୍ରମାଗତ ଭାବରେ ଆଇପିଏଲ୍ ଖେଳୁଛନ୍ତି। ସେ 104ଟି ମ୍ୟାଚ୍ରେ 114ଟି ୱିକେଟ୍ ନେଇଛନ୍ତି। ଏହି ସମୟରେ ତାଙ୍କର ବୋଲିଂ ହାରାହାରି 26.33 ଏବଂ ଇକୋନୋମି ହାର 7.7 ରହିଛି।